ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ବେଶ ବେଶ। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରସ୍ତୁତ ହେଇ ପଡ଼ିଲେ ପରଶୁରାମଙ୍କର ଜନନୀ।
କଣ କଲା?
ପୁରୁଷଙ୍କ ଆଖିକୁ ସେ ସାମ୍ନା କରିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରି
କିଏ ଲେଖିଲେ?
ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ।
କଣ କହିଲେ?
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖ ତୋର ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କଣ ନାଇଁ ଛାଇ ଛାଇ ଛାଇ।
ଏଟା ପରା ନାଳ ବୁଢାଟା। ହଁ, ଟିକେ ହଉଛି ଲାଳ ଦୋଷ।
ମୁଁ ମୋ ସୁରାଟ ଚାକିରି ରାଣ ଖାଇ କହୁଛି, ମୋର କୌଣସି ଖରାପ ସମ୍ପର୍କ ବୋଉ ପିଲା ସାଙ୍ଗରେ ନାହିଁ। ଆରେ ମୁଁ ଅଭଦ୍ର ଲୋକ ଭଳିଆ ଦେଖାଯାଉଥିଲେ ବି ମୁଁ ଜଣେ କଜଳପାତିଆ ଭଦ୍ର ଲୋକଟିଏ। ଆରେ ପାଞ୍ଚ ଖଣ୍ଡ ଗାଁରେ ପଚାରି ଦିଅ, ମୋ ଚରିତ୍ର ସେମାନେ କହିବେ। ମୋ ଚରିତ୍ର ଉଜାଲା ଭଳିଆ ଅତ୍ୟନ୍ତ ନିର୍ମଳ।
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, ପୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ ପରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, ପୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ ପରେ ଉତ୍ତାଳ ଗୋ। ଝରିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ। ରସବତୀ ରସମତୀ ଆଗ ରସ ତରଙ୍ଗିଣୀ, କେତେ ତତେ ଭାଳି ହେବି। ରତ ଜବା ଧରେ ଛୁଇଁ ଦେଇ ଯା ଥରେ, ଏଇ ଯିବି ଭଞ୍ଜ କବି କାମିନୀ ଗୋ। କାମ ଶାସ୍ତ୍ର ଘୋଷି ଦେଇଛ, ଛନ୍ଦ ଛାଟୁଛ, ବନ୍ଧ ବାନ୍ଧୁଛ, ହୃଦ ସ୍ପନ୍ଦନ ମଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ।
ହସ ବନ୍ଦ କର, ତାର ଧୋତି ଖୋଲିଗଲାଣି, ଏଠି ହସୁଛି। କଣ କହିବୁ? ମୁଁ ତ ନଥିଲା କିଛି ଆଉ। ନାଚିବ ତ? ନାଚିବ? ଆରେ ବାପରେ।